ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ସୋୟାବିନ୍ ଚିଲିର ରେସିପି ନେଇକି ଆସିଛି। ପୁରା ଭାରତ ଲକଡାଉନ୍ ପାଇଁ ଏବେ ବାହାରକୁ ବାହାରିବା ମନା ହେଇଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ ସୋୟାବିନ ଚିଲିର ରେସିପି ନେଇକି ଆସିଛି। ଏଇ ଚିଲି ଖାଇବାକୁ ବଡ଼ରୁ ଛୋଟ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ଆକୁ ବନେଇବା ବହୁତ ହି ସହଜ, ବହୁତ କମ୍ ଟାଇମ୍ ବି ଲାଗେ। ଏମିତି ଚିଲି ବନେଇବାକୁ ଭିଡ଼ିଓକୁ ପୁରା ଲାଷ୍ଟ ଯାଇ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୋୟାବିନ ଚିଲି ବନେଇବା ପାଇଁ ଏଇଠି ମୁଁ 2 କପ୍ ସୋୟାବିନକୁ ଅଧଘଣ୍ଟା ଆଗରୁ ଗରମ ପାଣିରେ ବତୁରେଇ ଦେଇଥିଲି ଆଉ ତାକୁ ଏବେ ଚୁପୁଡ଼ିକି ବାହାର କରିଦେଇଛି। ତାକୁ ପୁରା ହାର୍ଡ଼ କରିକି ଚୁପୁଡ଼ିବେନି, ଅଳ୍ପ ଟିକେ ସେଥିରେ ମଏଷ୍ଟ ରଖିବେ। ମଏଷ୍ଟ ରଖିବା ଦ୍ୱାରା ଏଥିରେ ସବୁ ମସଲା ଭଲ ଭାବରେ ଲାଗିଯିବ। ଏଇଠି ଦେଖନ୍ତୁ, ଭେଜିଟେବୁଲରେ ମୁଁ ଗୋଟେ କ୍ୟାପ୍ସିକମ୍କୁ ଏମିତି କାଟିକି ନେଇଛି, ପିଆଜକୁ ବି ସେଇଭଳିଆ କାଟିଛି ଆଉ ତା'ର ପାଖୁଡ଼ାକୁ ଅଲଗା କରିଦେଇଛି। ଏଇଠି 8ରୁ 10ଟା ରସୁଣ କୋଲାକୁ ଏମିତି ଲମ୍ବା ଲମ୍ବା ସ୍ଲାଇସ୍ କରିକି ନେଇଛି ଆଉ 2 ଇଞ୍ଚର ଅଦାକୁ ବି ସେମିତି ଲମ୍ବା ସ୍ଲାଇସ୍ କରିକି ନେଇଛି। ଆପଣ ଚାହିଁଲେ ପୁରା ଫାଇନ୍ ବି ଚପ୍ କରିକି ନେଇପାରିବେ। ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଉଛି ଆଉ ଏଇଠି ଗୋଟେ ପିଞ୍ଚ ମୁଁ ରେଡ଼୍ ଫୁଡ଼୍ କଲର୍ ଦେଉଛି। ଏଇଟା ଅପସନାଲ୍ ଅଛି, ଯଦି ଆପଣଙ୍କୁ ପସନ୍ଦ ନାହିଁ ଆପଣ ସ୍କିପ୍ କରିପାରିବେ, ଟେଷ୍ଟରେ କିଛି ବି ଫରକ ଆସିବନି। ଏବେ ଆକୁ ପୁରା ଭଲ ଭାବରେ ମିଶାଇ ଦେବେ। ଭଲ ଭାବରେ ମିଶାଇ ସାରିଲା ପରେ ଏଇଥିରେ କର୍ଣ୍ଣଫ୍ଲୋର୍ ଦେବା। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ନଥିବ, ଆପଣ ଆରାରୁଟ୍ ବି ଦେଇପାରିବେ। ଏଇଠି ମୁଁ 3ରୁ 4 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି। ଯେତିକି ଆପଣଙ୍କୁ ଲାଗିବ ଆପଣ ସେତିକି ଦେବେ ଦେଖିକି। କର୍ଣ୍ଣଫ୍ଲୋର୍ ଏମିତି ଦେବେ ଯେମିତିକି ପୁରା ଭଲ ଭାବରେ କୋଟେଡ଼ ହେଇଯିବ। ଏଇଠି ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ଆକୁ ଫ୍ରାଏ କରିବା। ଛାଣିବା ପାଇଁ ଏଇଠି ମୁଁ ରିଫାଇନ୍ ତେଲ କଡ଼େଇରେ ନେଇଛି, ତାକୁ ଭଲ ଭାବରେ ଗରମ କରିଦେଇଛି। ଗରମ ହେଇଗଲା ପରେ ମୁଁ ଏଥିରେ ଗୋଟେ ଗୋଟେ କରିକି ସୋୟାବିନ୍ ଦେଇଦେଉଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିକି ଆକୁ ପୁରା ଭଲ ଭାବରେ କ୍ରଞ୍ଚି କ୍ରିସ୍ପି ହେବା ଯାଏ ଛାଣିବି। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ପୁରା ଭଲ ଭାବରେ ଛାଣି ହେଇଗଲାଣି ଆଉ କେତେ ବଢ଼ିଆ କଲର୍ ବି ଆସିଛି। ଏବେ ମୁଁ ଆକୁ ଛାଣିକି ଗୋଟେ ପ୍ଲେଟ୍ରେ ବାହାର କରିଦେବି। ଆପଣ ଆକୁ ଟିସୁ ପେପରରେ ବାହାର କରିବେ, ଯେତିକି ଏକ୍ସଟ୍ରା ତେଲ ଥିବ ଟିସୁ ପେପର ଅବଜର୍ଭ କରିଦେବ। ସେଇ ସେମ୍ ପ୍ରୋସେସ୍ରେ ହିଁ ବାକି ସବୁ ସୋୟାବିନ୍ ବଡ଼ିକୁ ଏମିତି ଛାଣିକି ଆମେ ବାହାର କରିଦେବା। ଆପଣ ୟାକୁ ସନ୍ଧ୍ୟାବେଳେ ସ୍ନାକ୍ସ ହିସାବରେ ବନେଇକି ଘରେ ଖାଇପାରିବେ, ନହେଲେ ୟାକୁ ଗରମ ଗରମ ରୁଟି ପରଟା ସହିତ ଖାଇଲେ ବି ବହୁତ ହି ବଢ଼ିଆ ଲାଗିଥାଏ। ଏମିତି ୟାକୁ ଗୋଳେଇ ଗୋଳେଇ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଣୁଥିବେ, ଯେମିତି ଚାରିଆଡ଼ୁ ଏଇଟା ଭଲ ଭାବରେ କ୍ରିସ୍ପି ଆଉ କ୍ରଞ୍ଚି ହେବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି କେତେ କ୍ରିସ୍ପି ଆଉ କ୍ରଞ୍ଚି ହେଇଛି। ଏମିତି କ୍ରିସ୍ପି ହେଲେ ଚିଲି ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଏଇଠି ବାକି ସବୁ ସୋୟାବିନ୍ ଗୁଡ଼ା ଛାଣି ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ସେଇ କଡ଼େଇରେ ଏକ୍ସଟ୍ରା ତେଲକୁ ମୁଁ ବାହାର କରିଦେଇଛି ଆଉ 2 ଛୋଟ ଚାମଚ ତେଲ ରଖିଛି। ତେଲ ଭଲିକି ଗରମ ହେଇଗଲା ପରେ ସେଥିରେ ରସୁଣ ଆଉ ଅଦାକୁ ଦେଇକି ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ଭାଜିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ, ହାଇ ଫ୍ଲେମ୍ରେ ହିଁ ଆକୁ ଭାଜିବେ। ଏଇଠି ରସୁଣ ଅଦା ଭଲ ଭାବରେ ଭାଜି ହେଇଗଲାଣି। ଭଲ ଭାବରେ ଭାଜି ହେଇସାରିଲା ପରେ ହିଁ ଆପଣ ଏଥିରେ କ୍ୟାପ୍ସିକମ୍ ଆଉ ପିଆଜକୁ ଦେବେ। କ୍ୟାପ୍ସିକମ୍ ଆଉ ପିଆଜକୁ ବି ସେମିତି ଗୋଟେ ମିନିଟ୍ ଯାଏ ହାଇ ଫ୍ଲେମ୍ରେ ହିଁ ଭାଜିବେ। ଜମା ବି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେନି, ନହେଲେ ପିଆଜ ଆଉ କ୍ୟାପ୍ସିକମ୍ ପୁରା ସଫ୍ଟ ହେଇଯିବ, ଯେଉଁଟାକି ଚିଲିରେ ଖାଇବାକୁ ଜମା ବି ଭଲ ଲାଗିବନି। ଏଇଠି ଗୋଟେ ମିନିଟ୍ ହେଇଗଲାଣି ଆକୁ ଭାଜିବାର। ଏବେ ଏଇଥିରେ ଟମାଟୋ ସସ୍ ଦେଇଦେବା। ଏଇଠି ମୁଁ 3 ବଡ଼ ଚାମଚ ଟମାଟୋ ସସ୍ ଦେଉଛି, ତାପରେ ଗୋଟେ ବଡ଼ ଚାମଚ ସୋୟା ସସ୍ ଦେଉଛି ଆଉ ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ସସ୍ ଦେଉଛି। ଯଦି ଆପଣଙ୍କ ପାଖରେ ରେଡ଼୍ ଚିଲି ସସ୍ ନଥିବ, ଆପଣ ତା ବଦଳରେ ଗ୍ରୀନ୍ ଚିଲି ସସ୍ ବି ଦେଇପାରିବେ। ରେଡ଼୍ ଦେବା ଦ୍ୱାରା ଏଇଟା ଟିକେ କଲର୍ ବହୁତ ଭଲ ଆସିଥାଏ। ଏବେ ଆକୁ ଭଲସେ ମିଶାଇ ଦେବେ। ଆପଣ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିଥିବେ। ତାପରେ ଏଇଠି ମୁଁ ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେଉଛି। ଏଇଟା ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆଉ ଫ୍ଲେଭର୍ ଆସିଥାଏ। ଏଇଠି ଦେଖନ୍ତୁ, ମୁଁ ଏଇଠି ମେନ୍ ଇନଗ୍ରିଡ଼ିଏଣ୍ଟ ଏଇଟା ଦେଉଛି, ଯେଉଁଟାକି ସେଜୱାନ୍ ସସ୍। ଯଦି ଆପଣ ଏମିତି ସେଜୱାନ୍ ସସ୍ ଦେଇକି କେବେ ଚିଲି ବନେଇ ନଥିବେ, ତାହେଲେ ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ବହୁତ ହି ବଢ଼ିଆ ଟେଷ୍ଟ ଆସେ ଚିଲିର, ପୁରା ଚିଲିର ଟେଷ୍ଟକୁ ଡବଲ୍ କରିଦିଏ। ମୁଁ ଏଇଠି ଦେଢ଼ ବଡ଼ ଚାମଚ ସେଜୱାନ୍ ସସ୍ ଦେଉଛି। ୟାକୁ ଦେଲା ପରେ ଆପଣଙ୍କୁ କିଛି ଭିନେଗାର କିମ୍ବା କର୍ଣ୍ଣଫ୍ଲୋର୍ କିମ୍ବା କିଛି ଏକ୍ସଟ୍ରା ଚିଲି ଫ୍ଲେକ୍ସ ଦେବାକୁ ପଡ଼ିବନି, ଏଥିରେ ସବୁ ଥାଏ, ସେଥିପାଇଁ ବହୁତ ବଢ଼ିଆ ଟେଷ୍ଟ ଆସେ। ଏଇଠି ତାପରେ ଗୋଟେ କପ୍ ପାଖାପାଖି ମୁଁ ପାଣି ଦେଇକି ଆକୁ ମିଶାଇ ଦେଉଛି। ଏଇଠି ଦେଖନ୍ତୁ, ଆର କଲର୍ କେତେ ବଢ଼ିଆ ଆସିଛି ଗ୍ରେଭିର, ଆଉ ଗ୍ରେଭି ବି ପୁରା ପରଫେକ୍ଟ ହେଇଛି। ଏଇଠି ମୁଁ ଟେଷ୍ଟ ଅନୁସାରେ ଅଳ୍ପ ଟିକେ ଲୁଣ ଦେଉଛି ଆଉ ଗୋଟେ ଛୋଟ ଚାମଚ ଚିନି ଦେଉଛି। ଏଇଥିରେ ମୁଁ ଏକ୍ସଟ୍ରା କିଛି କର୍ଣ୍ଣଫ୍ଲୋର୍ ପାଣି ମିଶାଉନି, ଯେହେତୁ ଏଇଠି ଆପଣ ଦେଖିପାରୁଥିବେ ଆର ଗ୍ରେଭି ପୁରା ପରଫେକ୍ଟ ହେଇଛି, ଯେତିକି ଥିକ୍ ରହିବା କଥା ସେମିତି ହେଇଛି।
ଏବେ ମୁଁ ଆକୁ ଫୁଟିବା ପାଇଁ ଛାଡ଼ିଦେବି। ଯେତେବେଳେ ଟିକେ ଫୁଟିବା ଷ୍ଟାର୍ଟ ହେଇଯିବ, ଏଇଠି ମୁଁ ସବୁ ଫ୍ରାଏ କରିକି ରଖିଥିବା ସୋୟାବିନ୍କୁ ଦେଇଦେଉଛି ଆଉ ଆକୁ ପୁରା ସାଙ୍ଗେ ସାଙ୍ଗେ ମିଶାଇବେ। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆକୁ ପୁରା ସାଙ୍ଗେ ସାଙ୍ଗେ ଭଲ ଭାବରେ ମିଶାଇ ଦେବେ। ବେଶୀ ସମୟ ଆକୁ ଜମା ବି କୁକ୍ କରିବେନି, ନହେଲେ ଏଇଟା ସଫ୍ଟ ହେଇଯିବ, ଖାଇବାକୁ ସେତେ ମଜା ଲାଗିବନି। ଏଇଠି ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆକୁ ମିଶାଇ ସାରିଲିଣି। ଯଦି ଆପଣ ଆଉ ଟିକେ ଗ୍ରେଭି ରଖିବାକୁ ଚାହୁଁଥିବେ, ତାହେଲେ ଆପଣ ଆଉ ଟିକେ ପାଣି ଆଉ କର୍ଣ୍ଣଫ୍ଲୋର୍ ୱାଟର୍ ବି ଦେଇପାରିବେ। ଏଇଠି ମୁଁ ଟିକେ ଡ୍ରାଏ ବନେଇଛି, ସେଥିପାଇଁ ଏଇଠି ଗ୍ୟାସ୍କୁ ବନ୍ଦ କରିଦେଉଛି। ଏଇଠି ଆମର ପୁରା ସୁପର ଟେଷ୍ଟି ସୋୟାବିନ ଚି଼ଲ୍ଲୀ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆପଣ ଗରମ ଗରମ ସର୍ଭ କରିବେ। ଗରମ ଖାଇବାକୁ ଏଇଟା ବହୁତ ହି ଭଲ ଲାଗିଥାଏ। ଏଇଠି ଆପଣ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ସୋୟାବିନ ଚି଼ଲ୍ଲୀ, ଯେମିତି ରେଷ୍ଟୁରାଣ୍ଟରୁ କିଣିକି ଆଣିଲା ଭଳିଆ ଦେଖାଯାଉଛି। କେତେ ବଢ଼ିଆ କଲର୍ ଆସିଛି ଆଉ ଟେକ୍ସଚର୍ ବି କେତେ ବଢ଼ିଆ ଆସିଛି। ଆପଣଙ୍କୁ ନିଶ୍ଚୟ ୟାକୁ ଦେଖିଲା ପରେ ଖାଇବାକୁ ଇଚ୍ଛା ହେଉଥିବ। ସେଥିପାଇଁ ଆପଣମାନେ ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.